ରିଲିଜ୍ ହେଇଛି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି, କାହିଁକିନା ଅଡ଼ିଏନ୍ସଙ୍କର ରେସ୍ପନ୍ସ କଟକ ମୁଭି ପାଇଁ ବହୁତ ଅଛି, ବହୁତ ଅଧିକ ଅଛି। ସମସ୍ତେ ଭଲ ପାଉଛନ୍ତି ଢେର ସାରା। ମାନେ ହଲ୍ ଭିତରେ ଯେଉଁ କ୍ଲାପିଂ ବା ହୁଇସିଲ୍ ଯେଉଁ ହେଉଛି, ସେଇଟା ବହୁତ ଖୁସି ଲାଗୁଛି। ଆଣ୍ଡ ଆଶା କରୁଛି ଯେ ଦର୍ଶକମାନେ ଆହୁରି ଆହୁରି ଆସିକି ହାଉସଫୁଲ୍ କରିବେ ଆଣ୍ଡ କଟକ ସିନେମାକୁ ଆହୁରି ସୁପରହିଟ୍ କରିବେ। ଆଣ୍ଡ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଶାରଦୀୟ ଅଭିନନ୍ଦନ ବି ଜଣାଇ ଦେଉଛି। ଆପଣମାନେ ଆମକୁ ଏତେ ମାତ୍ରାରେ ଭଲ ପାଉଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଗୋଟେ ପୁରୁଣା ଯୋଡ଼ି ଦେଖିବାକୁ ମିଳିଲା, ମାମା ମ୍ୟାଡ଼ାମ ଆଉ ମୁନା ଭାଇ ଆସିକି ସିନେମା ଦେଖିଲେ। ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଲା ତାଙ୍କ ସାଙ୍ଗରେ?
ଜେନେରାଲି ମାମା ମ୍ୟାଡ଼ାମ, ମାମା ଭାଉଜ କୁଆଡ଼େ ଯାଆନ୍ତିନି, ମୁଁ ବହୁତ ସାରା ଇଭେଣ୍ଟସକୁ ଯାଆନ୍ତିନି, ବଟ୍ ସେ କଟକ ଦେଖିବାକୁ ଆସିଥିଲେ। ସେଥିପାଇଁ ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଆଉ ଗୌରବର କଥା। ମାମା ଭାଉଜଙ୍କ ସହିତ ମୋର ଯେତେବେଳେ ଇନିସିଆଲ୍ କ୍ୟାରିୟର, ମୁଁ ତାଙ୍କ ସହିତ କାମ ବି କରିସାରିଛି। ଆଣ୍ଡ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏ କଟକ ସିନେମାରେ ଆପଣମାନଙ୍କ ମନେ ଥିବ, 2010 ମସିହାରେ ଗୋଟେ ସିନେମା ଆସିଥିଲା ପହିଲି ରଜ, ସେଥିରେ ସିଦ୍ଧାନ୍ତ ମହାପାତ୍ର, ମୁଁ ଆଉ ଅନୁ ବି ଥିଲୁ। ଏଥିରେ ବି ସେଇ କମ୍ବିନେସନ୍ ଅଛି। ଅନୁ ଆଉ ସୁଧାଂଶୁ ସାହୁ ଆଉ ମୁନା ଭାଇଙ୍କର ଗୋଟେ ଫିଲ୍ମ ବି ଆସିଥିଲା, ଯାହାର ଗୋଟେ ବହୁତ ସୁନ୍ଦର ଗୀତକୁ ନେଇକି ଆମ ଗୀତରେ ଆଉ ଥରେ ରିକ୍ରିଏଟ୍ କରାଯାଇଛି। ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ପ୍ଲିଜ୍ ଆସିବେ।
କଟକ ଶେଷରୁ ଆରମ୍ଭ। ତେଣୁକରି 2011 ମସିହାରେ ଯାହାକୁ ମୁଁ ଶେଷ କରିଥିଲି, ଆଜି ପୁଣି 2023 ମସିହାରେ ସେ ପୁଣି ଥରେ ଆରମ୍ଭ ହେଉଛି, କଟକ ଶେଷରୁ ଆରମ୍ଭ।
ଦଶହରାରେ ଏଇଟା ଗୋଟେ ବହୁତ ବଡ଼ ମୁଭି।
ନିଶ୍ଚିତ ଭାବରେ ଯଦି ଗୋଟେ ଭଲ ସିନେମା ଆସିଲା, ଦଶହରାରେ ଯେଉଁ ପାର୍ବଣ ଆମର ଥାଏ, ଶାରଦୀୟ ପୂଜା ଥାଏ ମା ଦୁର୍ଗାଙ୍କର, ସେ ସମୟରେ ବହୁତ ଖୁସିର ଗୋଟେ ମାନେ ପରିବେଶ ରହିଥାଏ ସବୁଆଡ଼େ। ତେଣୁକରି ତା ଭିତରେ ଯଦି ଗୋଟେ ଭଲ ସିନେମା ଆସିଲା, ଗୋଟେ ନାହିଁ, ତିନି ତିନିଟା ସିନେମା ଆସିଛି, ଓଡ଼ିଆ ସିନେମା। ତେଣୁକରି ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଆଉ ଗୌରବର ଦିନ ଏଇଟା ଗୋଟେ। ଆଉ ମୁଁ ତ ଖୁସି, ମୁଁ ଭାବୁଛି ଆମର ଦର୍ଶକମାନେ ବି ବହୁତ ଖୁସି ଥିବେ।
କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ମୁଁ କହିବି, ଆପଣମାନଙ୍କର ସମସ୍ତଙ୍କୁ ପ୍ରଥମେ ତ ଶାରଦୀୟ ଅଭିନନ୍ଦନ ମୁଁ ଜଣେଇବି, ଶୁଭେଚ୍ଛା ଜଣେଇବି। ବାକି ଆମର ଏଇ ସିନେମା ଗୁଡ଼ିକୁ ଆପଣ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ ଆଉ ପୂଜାର ମଜା ବି ଆପଣମାନେ ନିଅନ୍ତୁ। ଧନ୍ୟବାଦ।
ଦଶହରା ପାଇଁକା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ଦଶହରାରେ ପୂଜା ପଣ୍ଡାଲ୍ସ ବୁଲନ୍ତୁ, ନିଜ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ସପିଂ କରନ୍ତୁ, ବଢ଼ିଆ ସେ ଖାଆନ୍ତୁ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଦଶହରାରେ ଆମର ତିନିଟା ଓଡ଼ିଆ ସିନେମା ରିଲିଜ୍ ହେଇଛି। ତିନିଟାକ ଓଡ଼ିଆ ସିନେମାକୁ ନିଜ ଫ୍ୟାମିଲି ସହିତ ଦେଖନ୍ତୁ। ଆଉ କଟକଟାକୁ ଟିକେ ଆଗ ଦେଖିଦେଲେ ମୁଁ ଖୁସି ହେବି। ଦଶହରା ପାଇଁକା ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। Wishing you all a very happy Dussehra. ନମସ୍କାର। କଟକରେ ଗୋଟେ ଇନୋସେଣ୍ଟ ସ୍ୱିଟ୍ ଝିଅର କ୍ୟାରେକ୍ଟର ପ୍ଲେ କରିଛି, ଲଗ୍ନାର କ୍ୟାରେକ୍ଟରଟା ପ୍ଲେ କରିଛି କି ତାର ଇନଫ୍ଲୁଏନ୍ସରେ କେମିତି ଜଣେ ଗ୍ୟାଙ୍ଗଷ୍ଟର ଚେଞ୍ଜ ହେଉଛି, ସେଇଟା ଆପଣମାନେ ଏଇ ମୁଭି ଜରିଆରେ ଦେଖିବାକୁ ପାଇବେ।
ବହୁତ ଖୁସି ଲାଗୁଛି। ଦଶହରା ମେଢ଼ରେ ଆମର ମୁଭି, ଓଡ଼ିଆ ମୁଭି, ଚାରି ପାଞ୍ଚଟା ଓଡ଼ିଆ ମୁଭି ଏକାଥରେ, ମାଲ୍ୟଗିରି, ଡଟ୍ ପେନ୍ ହେଲା, କଟକ ଶେଷରୁ ଆରମ୍ଭ, ରାମ, ସବୁ ଏ କ୍ଲାସ୍ ମୁଭି, ବହୁତ ଭଲ ଏକ୍ସାଇଟିଂ ମୁଭି, ଯେଉଁଟାକି ମୁଁ ୱେଟ୍ କରିଥିଲି, ଆମେ ସମସ୍ତେ ୱେଟ୍ କରିଥିଲୁ। ଭଲ ଭଲ ମୁଭି ପଡ଼ିଛି ଆମ ଓଡ଼ିଶାରେ, ପ୍ରତିଟି ପ୍ରେକ୍ଷାଳୟରେ ବହୁତ ଭଲ ଭଲ ଥିଏଟର୍ସରେ ପଡ଼ିଛି। ଏଇଟା ୟାଠୁ ବଡ଼ ଖୁସି କିଛି ନାହିଁ, କାହିଁକିନା ପାଣ୍ଡେମିକ୍ ପରେ ଆମେ ଏଇ ମୁହୂର୍ତ୍ତକୁ ସବୁବେଳେ ୱେଟ୍ କରୁଛୁ। ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି ସମସ୍ତେ ମିଳିମିଶି କାମ କରୁଛନ୍ତି। ଏ ଯେଉଁ ଭାଇଚାରାଟା ଆମେ ବହୁତ ଦିନ ହେଲା ମିସ୍ କରୁଥିଲୁ, ଏବେ ପୁଣି ଥରେ ଆମେ ଏକାଠି ହେଇଛୁ। ସେଇ ଭାଇଚାରା ଆମକୁ ପୁଣି ମିଳିଛି, ସେଇ ମାହୋଲ ମିଳିଛି। ତେଣୁ ଏଇ ଜିନିଷଟାକୁ ଆମେ ବହୁତ ଦିନ ହେଲା ମିସ୍ କରୁଥିଲୁ, ବହୁତ ଖୁସି ଲାଗୁଛି। ଆଉ ଆଜି ଯେଉଁ କଟକ ପ୍ରିମିୟରରେ ମୁଁ ଆସିଛି, ଆଜି କଟକ ପ୍ରିମିୟର ଆସିଛି, ପୁଣି ଅବଭିୟସଲି ଯିବି, ସବୁ ମୁଭି ମୁଁ ଯିବି। ମୁଁ ଏବେ କୌଣସି ମୁଭି ମୁଁ ଛାଡ଼େ ନାହିଁ, ମୁଁ ଡେଫିନେଟଲି ଦେଖେ। ଆଉ ୟା ପରେ ରାମ ମୁଭି ବି ଯିବି, ମାଲ୍ୟଗିରି ବି ଯିବି। I am waiting to watch. ଆଉ ଆଜି ଆସିଛି specially congratulation to the entire team of Cuttack ଶେଷରୁ ଆରମ୍ଭ। ସବୁ ଭଲ, ବହୁତ ଏଣ୍ଟାୟାର ସମସ୍ତ କାଷ୍ଟ, ବହୁତ ବଢ଼ିଆ ବଢ଼ିଆ କାଷ୍ଟ ଅଛନ୍ତି ସବୁ। ସମସ୍ତେ ମୋର ଫେଭରେଟ୍। ସିଦ୍ଧାନ୍ତ ମହାପାତ୍ର ସାର୍, ଅନୁ ମ୍ୟାମ୍, Anu di is my always favourite. ତାଙ୍କୁ ମୁଁ ବହୁତ ଭଲ ପାଏ। ସେ ମୋତେ ସବୁବେଳେ ସବୁବେଳେ ବହୁତ ବେଷ୍ଟ ୱିଶେସ୍ ଦିଅନ୍ତି, ଆଶୀର୍ବାଦ କରନ୍ତି ଆଣ୍ଡ ତାଙ୍କୁ ମୁଭି ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ରୁହେ। And then after that, Poonam is my very close friend. She is my darling, she is my bestie and ମୁଁ ତାକୁ ବହୁତ ଭଲ ପାଏ। ତାର ମୁଭି ଦେଖିବା ପାଇଁ ଆସିଛି। ଆଣ୍ଡ ପ୍ରୀତମ ଯିଏ ପ୍ରଡ୍ୟୁସର ଅଛନ୍ତି।
ୟଙ୍ଗ ପ୍ରଡ୍ୟୁସର, ସେ ବହୁତ ଭଲ ମୁଭି ଭେଟି ଦେବା ପାଇଁ ଚାହୁଁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେବା ପାଇଁ ଚାହୁଁଛନ୍ତି। ସେ ବହୁତ ୟୁଥ୍ ଜେନେରେସନକୁ ନେଇକି ମୁଭିଜ୍ କରୁଛନ୍ତି। I am so excited and entire cast and crew ସମସ୍ତେ ବହୁତ ଭଲ ଅଛନ୍ତି। ଦେବାଶିଷ ଅଲସୋ ଗୋଟେ ନୂଆ ଲୁକ୍ରେ ଆସିଛନ୍ତି, ତାଙ୍କୁ ଆଗରୁ ଆପଣ ଦେଖିଛନ୍ତି।
ମ୍ୟାଡ଼ାମ, କ'ଣ କହିବେ? ଆପଣ ଉଦ୍ଦଣ୍ଡ ସୀତା